ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ। ଆମ ଜୀବନରେ ଶବ୍ଦର ଖେଳ ଅନେକ। ସେଇ ଭିନ୍ନ ଭିନ୍ନ ଶବ୍ଦକୁ ନେଇ ଶବ୍ଦର ଅର୍ଥକୁ ଜାଣିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏହି ଶବ୍ଦବ୍ରହ୍ମ ଜରିଆରେ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଗୋଟିଏ ଅନନ୍ୟ ଶବ୍ଦ ବିଷୟରେ ଆମେ ଶୁଣିବା, ତାର ଅର୍ଥ ଜାଣିବା, ଆଉ ସେସବୁକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବିଷୟରେ ଆମକୁ ଅଧିକ କିଛି ଅବଗତ କରାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି କ'ଣ ଶବ୍ଦ ରହିଛି?
ଆଜିର ଶବ୍ଦ ଅହଲ୍ୟା ଶବ୍ଦ।
ସାର୍, ଅହଲ୍ୟା ଶବ୍ଦ ବିଷୟରେ ଆପଣ ଆଜି ଆମକୁ କହିବେ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଅହଲ୍ୟା କିଏ?
ଅହଲ୍ୟା ଗୌତମ ଋଷିଙ୍କର ପତ୍ନୀ। ଅହଲ୍ୟାର ପ୍ରକୃତ ଅର୍ଥ ହେଉଛି ଯେଉଁ ଜମି ବା ଭୂମି ହଳ ହୋଇନଥାଏ, ଅର୍ଥାତ୍ ଚାଷ କରା ହୋଇନଥାଏ।
ଆଜ୍ଞା।
କିନ୍ତୁ ଏଇ ଅର୍ଥରୁ ଆମେ ଅହଲ୍ୟାଙ୍କୁ ବୁଝିଲେ ଆମର କିଛି ମାନେ ସେ ବିଷୟରେ କିଛି ଉଦ୍ଦେଶ୍ୟ ପୂରଣ ହେବ ନାହିଁ।
ଆଜ୍ଞା।
ପୁରାଣରେ ଅହଲ୍ୟାଙ୍କ ବିଷୟ, ଅହଲ୍ୟାଙ୍କ କାହାଣୀ ଭାଇ କରୁଣ ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ଏହାକୁ ଆମେ ଗୋଟେ ସଭ୍ୟତା ଦୃଷ୍ଟିରୁ ବିଚାର କରିପାରିବା ଏବଂ ସଂସ୍କୃତି ଦୃଷ୍ଟିରୁ ମଧ୍ୟ ଦେଖିପାରିବା। ସଭ୍ୟତା ଦୃଷ୍ଟିରୁ ଯଦି ଅହଲ୍ୟାଙ୍କୁ ଆମେ ବିଚାର କରୁ, ଏ ବିଚାରଟି ଆମେ ଏ ଆଲୋଚନାର ଶେଷ ଭାଗକୁ ଯିବା। ପ୍ରଥମେ ତାର ସଂସ୍କୃତିରୁ ଆମେ ଅହଲ୍ୟାକୁ ବୁଝିବାକୁ ଚେଷ୍ଟା କରିବା। ଯେହେତୁ ଏହା ପୁରାଣର ଗୋଟିଏ କାହାଣୀ ବା ଅହଲ୍ୟାଙ୍କୁ ନେଇକରି ପୁରାଣକାର ଗୋଟିଏ ସମୟର ଗୋଟିଏ ତତ୍ତ୍ୱର ବ୍ୟାଖ୍ୟା ଦେଉଛନ୍ତି, ଆମେ ସେଇଠୁ ଆରମ୍ଭ କରିବା। ବହୁଦିନ ପର୍ଯ୍ୟନ୍ତ ସ୍ୱାମୀ ଗୌତମଙ୍କ ଅଭିଶାପରେ ପାଷାଣ ହେଇକରି ପଡ଼ି ରହିଥିଲେ।
ଆଜ୍ଞା।
କେହି କେହି ଆଧୁନିକ କବି ମନେ କରନ୍ତି, ଯେତେବେଳେ ନାରୀକୁ ପାଷାଣୀ ବୋଲିକିରି ମାନେ କେହି କେହି ଚିନ୍ତା କରେ ବା କୁହେ, ସେଇଠି ସେ ପ୍ରତିବାଦ କରେ। ଯେମିତି ଆମ ଆଧୁନିକ କବି ଜଣେ କହିଲେ, ପାଷାଣୀ ନୁହେଁ ମ ଅହଲ୍ୟା ମୁଁ, ତମେ ଭାବୁଛ ମୁଁ ଖାଲି ପାଷାଣଟିଏ, ତା ମାନେ ମୁଁ ଖାଲି କ'ଣ ସହିକି ପଡ଼ିଥିବି ଏମିତି ତୁଠର ପଥର ଭାବରେ? ମୋ ଭିତରେ ଲୁଚିକି ରହିଛି ଗୋଟିଏ ଅହଲ୍ୟା। ତେଣୁ ପାଷାଣ ନୁହେଁ ଅହଲ୍ୟା ମୁଁ, ଏ ଯେଉଁ କଥାଟି ଉଠୁଛି ଇଏ ଗୋଟିଏ ପୁରୁଷତ୍ୱର ବା ପୌରୁଷର ଗୋଟେ ତୀବ୍ର ପ୍ରତିବାଦ।
ଆଜ୍ଞା।
ଆମ ସମାଜରେ ବହୁ କାଳରୁ ଏଇଠି ପ୍ରଚଳିତ ଯେ ନାରୀକୁ ଗୋଟିଏ ତଳିଆ ଦୃଷ୍ଟିରେ ଦେଖାଯାଏ, ନାରୀକୁ ଅନେକ ସମୟରେ ଗୋଟେ ଖେଳନା ବୋଲିକିରି ମନେ କରାଯାଏ ଏବଂ ପୁରୁଷ ତାକୁ ଧରିକିରି ଖେଳେ, ନାରୀ କେବଳ ଉପଭୋଗ୍ୟା ହେଇକି ରହେ। ଏଇ ସବୁ କଥାର ଗୋଟେ ପ୍ରତିନିଧି ହେଉଛନ୍ତି ଅହଲ୍ୟା। ଆମେ ଗୌତମ ଋଷିଙ୍କ ବିଷୟରେ ଜାଣିଛେ ଆଗରୁ, କିନ୍ତୁ ଅହଲ୍ୟାଙ୍କର ଜନ୍ମ ବିଷୟରେ ଗୋଟିଏ ସୂଚନା ଅଛି। ବ୍ରହ୍ମା ଅହଲ୍ୟାଙ୍କୁ ଜନ୍ମ ଦେଲେ, ମାନେ ଅହଲ୍ୟା ଗୋଟିଏ ତିଆରି କରିଲେ। ଯେମିତି ବ୍ରହ୍ମା ସୃଷ୍ଟିକର୍ତ୍ତା ଅନେକ ପୁରୁଷ ସ୍ତ୍ରୀ ଜୀବ ଜଗତ ତିଆରି କରୁଛନ୍ତି, ଠିକ୍ ସେହିପରି ତାଙ୍କ ସୃଷ୍ଟିର ଗୋଟିଏ ଅତ୍ୟନ୍ତ ମନୋରମ ଅତ୍ୟନ୍ତ ସୁନ୍ଦର ଗୋଟିଏ ଝିଅ ଜନ୍ମ ନେଲା। ସେ ଆଣିକି ଦେଲେ ଗୌତମଙ୍କୁ। ଗୌତମଙ୍କ ପାଖରେ ସେ ଝିଅଟି କିଛି ଦିନ ରହିଲେ। ସମ୍ଭବତଃ ଏହା ପୁରାଣକାର କହିବାକୁ ଚାହିଁଛନ୍ତି ଯେ ବ୍ରହ୍ମା ତାଙ୍କୁ ସୃଷ୍ଟି କରିଲା ପରେ ତାଙ୍କର ଭରଣ ପୋଷଣ ଦାୟିତ୍ୱ ସେ ନେଇପାରିବେ ନାହିଁ, ଏଣୁ ସେ ଗୌତମଙ୍କୁ ଦେଲେ। ଯେତେବେଳେ ଗୌତମ ଦେଖୁଛନ୍ତି ଯେ ଅହଲ୍ୟା ବେଶ ପୂର୍ଣ୍ଣ ଯୁବତୀ। ସେତେବେଳେ ତାଙ୍କର ଇଚ୍ଛା ହେଲା ଯେ ଏ ସମ୍ପତ୍ତିଟିକୁ, ଏ ନାରୀକୁ ମୁଁ ମୋ ପାଖରେ ରଖିବା ଅନୁଚିତ। ସେ ନେଇକିରି ବ୍ରହ୍ମାଙ୍କୁ ଫେରେଇ ଦେଲେ।
ଆଜ୍ଞା।
କିନ୍ତୁ ବ୍ରହ୍ମା କହିଲେ ଯେ ଯେହେତୁ ତମେ ଆକୁ ପାଳନ କରିଛ, ତେଣୁ ତୁମେ ତାଙ୍କୁ ବିବାହ ହୁଅ। ଅପରପକ୍ଷରେ ଦେଖାଯାଉଛି ଇନ୍ଦ୍ର ଏଥିରେ ଭାରି କ୍ଷୁବ୍ଧ ହେଲେ। ଅହଲ୍ୟାଙ୍କୁ ଦେଖିବା ପରେ ଇନ୍ଦ୍ର ଭାବିଥିଲେ ସେ ତାଙ୍କୁ ବିବାହ କରିବେ, କିନ୍ତୁ ଯେତେବେଳେ ବ୍ରହ୍ମା ଗୌତମଙ୍କୁ ବିବାହ ଦେଉଛନ୍ତି, ତାଙ୍କ ମନ ଟିକେ ଅସନ୍ତୁଷ୍ଟ ହେଇଗଲା ଏବଂ ଗୌତମଙ୍କ ବିରୋଧରେ ସେ ସବୁବେଳେ ଗୋଟେ ରହିଲେ, ଗୋଟେ ଅସନ୍ତୁଷ୍ଟ ହୋଇକରି ଏବଂ ସୁଯୋଗ ଖୋଜିଲେ କେତେବେଳେ ସେ ଅହଲ୍ୟାଙ୍କୁ ନିଜର ପତ୍ନୀ କରିବେ, ପତ୍ନୀ ଅନ୍ତତଃ କରିବା ସମ୍ଭବ ନୁହେଁ, ଅହଲ୍ୟାଙ୍କୁ ଭୋଗ କରିବେ। ଏହିପରି ଅହଲ୍ୟା କାହାଣୀଟି ଆରମ୍ଭ ହେଇଛି। କିନ୍ତୁ ଏହା ପରେ ପରେ ଅହଲ୍ୟା କାହାଣୀରେ ବହୁ ପରିବର୍ତ୍ତନ ଘଟିଛି। ତାକୁ ନେଇକରି ପୁରାଣ କବିମାନେ ଗୋଟିଏ ଗୋଟିଏ କାହାଣୀ କରିଛନ୍ତି, ଭିନ୍ନ ଭିନ୍ନ ଘଟଣା ସେଥିରେ ଯୋଡ଼ିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ପୁରାଣ କାହାଣୀକୁ ଧରିକରି ଉପନ୍ୟାସ ଲେଖନ୍ତି, ଗପ ଲେଖନ୍ତି, ନାଟକ ତିଆରି କରନ୍ତି, ସିନେମା ଲେଖନ୍ତି, ସେମାନେ ସେ କାହାଣୀକୁ ଆଉ ଅନ୍ୟ ଭାଗରେ, ଅନ୍ୟ ଭାବରେ ବିଚାର କରିଛନ୍ତି।
ଆଜ୍ଞା।
ତେବେ ଗୌତମ ସେ କାଳରେ ଥିଲେ ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଋଷି ଏବଂ ପ୍ରତ୍ୟେକ ଋଷିଙ୍କର ଯେଉଁମାନେ ପ୍ରସିଦ୍ଧି ଲାଭ କରିଛନ୍ତି, ସେହିପରି ବଡ଼ ବଡ଼ ଋଷିଙ୍କର ଗୋଟିଏ ଗୋଟିଏ ସତ୍ର ଥାଏ। ସତ୍ର କହିଲେ ଯଜ୍ଞ ଓ ଯଜ୍ଞର ଆୟୋଜନ। ବନଭୂମିରେ ଯଜ୍ଞ କରିବା ପାଇଁ ସ୍ୱତନ୍ତ୍ର ଗୋଟିଏ ସେମାନଙ୍କର ବ୍ୟବସ୍ଥା ଥାଏ, ସବୁ ଋଷିଙ୍କର ନଥାଏ। ଏମିତି କିଛି କିଛି ଋଷିଙ୍କର ଥାଏ ସତ୍ର। ସେ ସତ୍ର ବା ଯଜ୍ଞ ସେମାନେ କରନ୍ତି, ଦେବତା ଋଷିମାନଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ଯେଉଁ ଋଷିମାନେ ଏଠିକି ଆସନ୍ତି ସେଇମାନେ ତାଙ୍କର ମହିମା, ଋଷିଙ୍କର ମହିମା, ଯେ ସତ୍ର ବା ଯଜ୍ଞ କରୁଥିବା ଋଷିଙ୍କର ମହିମା, ତାଙ୍କର ଜ୍ଞାନ, ତାଙ୍କର ତପସ୍ୟା, ତାଙ୍କର ଯଶ, ଏସବୁ ସ୍ୱୀକାର କରନ୍ତି।
କିନ୍ତୁ କ'ଣ ପାଇଁ ଗୌତମ ଋଷି ନିଜ ସ୍ତ୍ରୀ ଧର୍ମପତ୍ନୀ ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ?
ହଁ, ସେଇ ପ୍ରସଙ୍ଗଟି କହିବା ପାଇଁ ମୁଁ ଏ ଆଲୋଚନା ଆରମ୍ଭ କରିଥିଲି। କହିବାର କଥା ଥିଲା ଯେ ଗୌତମ ସତ୍ର ବା ଯଜ୍ଞ ଆୟୋଜନ କରନ୍ତି, ଏମିତି ପ୍ରତ୍ୟେକ ବଡ଼ ବଡ଼ ଋଷି ସତ୍ର ବ୍ୟବସ୍ଥା କରନ୍ତି। ଏବେ ଗୌତମ ଯେଉଁ ସତ୍ର ବା ଯଜ୍ଞର ବ୍ୟବସ୍ଥା କରିଲେ, ଦେବତାମାନଙ୍କୁ ନିମନ୍ତ୍ରଣ କରିଲେ, ବଡ଼ ବଡ଼ ଋଷିଙ୍କୁ ନିମନ୍ତ୍ରଣ କରିଲେ। ଦେବତାମାନଙ୍କ ଭିତରେ ଇନ୍ଦ୍ର ହେଉଛନ୍ତି ମୁଖ୍ୟ, କାରଣ ଇନ୍ଦ୍ର ସୋମପାନ କରନ୍ତି ଯଜ୍ଞରେ, ବା ହବି ପାନ କରନ୍ତି ବା ସୁଧାପାନ କରନ୍ତି। ଏହିପରି କୁହାଯାଇଛି ଯେ ଯଜ୍ଞରେ ହବିର ଅଧିକାର ଦେବତାମାନଙ୍କ ଭିତରେ ଇନ୍ଦ୍ରଙ୍କର ଅଧିକ। ଅନ୍ୟ ଦେବତା ହବିପାନ କରନ୍ତି ନୁହେଁ, ସେ କଥା ନୁହେଁ, କରନ୍ତି, କିନ୍ତୁ ଏ ଅଧିକାର ଆମେ ଦେଖି ଆସିଛୁ ଋଗ୍ବେଦ କାଳରୁ, ଯେମିତିକିରି ଏକମାତ୍ର ଅଧିକାର ପରି ଇନ୍ଦ୍ର ପ୍ରତ୍ୟେକ ଯଜ୍ଞରେ ହବିପାନ କରିବେ ଏବଂ ହବିପାନ କରେଇବା ପାଇଁ ଋଷି ମୁନିମାନେ ଚେଷ୍ଟା କରିବେ, ଯଜ୍ଞ କରିବେ, ଏ କଥା ବାରବାର ବର୍ଣ୍ଣିତ ହୋଇଛି। ଏଇ ହବିରେ ପୁଣି ସୋମର ଅଧିକାର ଅଛି, ଅର୍ଥାତ୍ କେବଳ ଘୃତପାନ ଘିଅ ପିଅନ୍ତି ନାହିଁ, କେବଳ ତା ସହିତ ସୋମରସ ମଧ୍ୟ ପାନ କରନ୍ତି। ତେଣୁ ବେଦର ଯେଉଁ ପରମ୍ପରା ଯେ ସୋମରସର ଅଧିକାରୀ ହେଉଛନ୍ତି ଇନ୍ଦ୍ର, ଏବଂ ଇନ୍ଦ୍ର ସୋମରସ ପାନ କରି ବହୁତ ବଳବାନ ହୁଅନ୍ତି, ଇଏ ଋଗ୍ବେଦର କଥା।
ଆଜ୍ଞା।
ପ୍ରସଙ୍ଗକ୍ରମେ ଆମେ ଋଗ୍ବେଦକୁ ମନେ ପକେଇଲେ ବା ଋଗ୍ବେଦର ସୂଚନା ନେଲେ, ସେତେବେଳେ ଯେଉଁ ଘଟଣା ଘଟୁଥିଲା ଯେ ନୂଆ ଆର୍ଯ୍ୟ ସଭ୍ୟତା ଗଢ଼ି ଉଠୁଛି, ଇନ୍ଦ୍ର ତାଙ୍କର ଶତ୍ରୁ ଅନାର୍ଯ୍ୟମାନଙ୍କୁ ବା ଦସ୍ୟୁମାନଙ୍କୁ ଦମନ କରୁଛନ୍ତି, ଏଣୁ ବାରମ୍ବାର ଯୁଦ୍ଧ ହେଉଛି।
ଆଜ୍ଞା।
ସେ ତାଙ୍କର ଶକ୍ତି ଦେଖାଉଛନ୍ତି ଏବଂ ନିଜର ଶକ୍ତି ବଢ଼ାଇବା ପାଇଁ ସେ ସୋମରସ ପିଉଛନ୍ତି। ଏ କଥା ଋଗ୍ବେଦର କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୌତମ ଯଜ୍ଞ କରୁଛନ୍ତି, ଇନ୍ଦ୍ରଙ୍କୁ ନିମନ୍ତ୍ରଣ କରିଲେ।
ଆଜ୍ଞା।
ଇନ୍ଦ୍ର ଆସୁଛନ୍ତି ଆଶ୍ରମକୁ, ସଜାସଜି ହେଇଛି, ତୋରଣ ହେଇଛି, ଉଭୟ ଗୌତମ ଓ ଅହଲ୍ୟା ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି। ଇନ୍ଦ୍ର ଆଶ୍ରମରେ ପ୍ରବେଶ କରୁ କରୁ ଅହଲ୍ୟାଙ୍କୁ ଦେଖୁ ଦେଖୁ କହୁଛନ୍ତି, ଏପରି ରୂପ ଲାବଣ୍ୟର ଅଧିକାରୀ ଜଣେ ନାରୀ ଆଶ୍ରମରେ ରହିବା ଉଚିତ ନୁହେଁ। ଏହିପରି ଗୋଟିଏ ମନ୍ତବ୍ୟ ଦେଲେ। ଏଦ୍ୱାରା ଗୌତମ ଅପମାନିତ ହେଲେ। ଇନ୍ଦ୍ର ଅତିଥି, ସେମାନେ ଅତିଥି ଚର୍ଚ୍ଚା କରିବେ ଏବଂ ଗୌତମ ଇନ୍ଦ୍ରଙ୍କ ପରି ଅତିଥି, ସେ ତାଙ୍କୁ ନିଜର କୁଟୀର ପାଖରେ ଆଉ ଗୋଟିଏ କୁଟୀରରେ ତାଙ୍କୁ ବାସସ୍ଥାନ ଦେଲେ ଓ ଇନ୍ଦ୍ର ସେଇଠି ବାସ କଲେ।
ଆଜ୍ଞା। ଆଜ୍ଞା।
ଏହାର ପରଦିନ ଯେତେବେଳେ ମାନେ ମଧ୍ୟରାତ୍ରି, ଏହାର ଏଇଠି ଭିନ୍ନ ଭିନ୍ନ ଚରିତ୍ର ବା ଭିନ୍ନ ଭିନ୍ନ ଆଖ୍ୟାନ ସବୁ ଆସିଯାଇଛି।
ଆଜ୍ଞା।
ଗୋଟିଏ ଜାଗାରେ କୁହାଯାଇଛି ଇନ୍ଦ୍ରଙ୍କର ଯେଉଁ ପୂର୍ବ ଇଚ୍ଛା ଯେ ଅହଲ୍ୟାଙ୍କୁ ସେ ପତ୍ନୀ ରୂପେ ପାଇବାକୁ ଚାହିଁଥିଲେ, ତାହା ସମ୍ଭବ ହେଲା ନାହିଁ। ଏଣୁ ସେ ଯଜ୍ଞ ପୂର୍ବଦିନ ରାତିରେ ସେ ଗୋଟିଏ ଚକ୍ରାନ୍ତ କରିଲେ, ନିଜେ ଗୋଟିଏ କୁକୁଡ଼ା ହେଇକରି ରାତ୍ରି ଅଧରେ ରାବ ଦେଲେ। ଗୌତମ ଭାବିଲେ ରାତି ପାଇଗଲାଣି, ଯଜ୍ଞର ବ୍ୟବସ୍ଥା ହେବ। ସେ ଚାଲିଗଲେ ଗାଧେଇବେ ଏବଂ ମନ୍ତ୍ରପୂତ ହେଇକରି ସେ ଆସିବେ। କିନ୍ତୁ ଇନ୍ଦ୍ର ଏତେ ଉଦ୍ବେଗ ଯେ ସେ କ'ଣ କରିଲେ ନା ଗୌତମ ରୂପ ହେଇ ତାଙ୍କ ଘର ଭିତରେ ପଶିଲେ ଏବଂ ଅହଲ୍ୟାକୁ ଭୋଗ କଲେ।
ହୁଁ।
ଏହି ସମୟରେ ଗୌତମ ଫେରି ଆସୁଛନ୍ତି। ଗୌତମ ଫେରି ଆସିଲା ପରେ ଇନ୍ଦ୍ର ବ୍ୟସ୍ତ ହୋଇପଡ଼ିଲେ ଯେ ଗୌତମ ଜାଣି ଯାଉଛନ୍ତି ବୋଲିକରି।
ହୁଁ।
ଏଣୁ ଗୋଟିଏ ମାର୍ଜାର ବିରାଡ଼ି ରୂପରେ ଘରୁ ଚୁପ୍ କରି ଅପସରି ଗଲେ, ଚାଲିଗଲେ।
ଆଜ୍ଞା।
ଗୌତମ ପଚାରୁଛନ୍ତି ସେ କିଏ ନା ମାର୍ଜାର। ମାର୍ଜାରକୁ ଦୁଇଟି ଅର୍ଥ କରିଛନ୍ତି, ଗୋଟେ ବିରାଡ଼ି ମାର୍ଜାର କିମ୍ବା ମମଜାର, ମୋର ଯାର ଉପପତି ବା ମୋର ରସିକ, ଏଇଭଳି ଅର୍ଥରେ ତାକୁ ଭିନ୍ନ ଭିନ୍ନ ପ୍ରକାର ବ୍ୟାଖ୍ୟା କରାଯାଇଛି।
ଆଜ୍ଞା।
ତ ସେ ବ୍ୟାଖ୍ୟାରେ ଆମର କୌଣସି ତାତ୍ପର୍ଯ୍ୟ ନାହିଁ। କିନ୍ତୁ ଯେତେବେଳେ ମାର୍ଜାର ହେଇକି ଇନ୍ଦ୍ର ପଳେଇ ଯାଉଛନ୍ତି, ଗୌତମଙ୍କର ସନ୍ଦେହ ସେଇଠୁ ହୋଇଛି। ଗୌତମ ତାପରେ ଇନ୍ଦ୍ରଙ୍କ ଉପରେ କ୍ରମେ କ୍ରମେ ସନ୍ଦେହ ଅଧିକ ଅଧିକ କରିକିରି ଇନ୍ଦ୍ରଙ୍କର ଗତିବିଧି ସେ ଲକ୍ଷ୍ୟ କରୁଛନ୍ତି। ତାପରେ ଯଜ୍ଞର ବ୍ୟବସ୍ଥା ହେଉଛି। ଯଜ୍ଞର ବ୍ୟବସ୍ଥା ହେବା ପରେ ଇନ୍ଦ୍ର କିନ୍ତୁ ନିଜର ଏଇ ଯେଉଁ ଗୁପ୍ତ ଆଚରଣ, ଏ ଗୁପ୍ତ ଆଚରଣକୁ ଇନ୍ଦ୍ର ନିଜ ଭିତରେ ସମ୍ଭାଳି ପାରିନାହାନ୍ତି। ତାଙ୍କ ମନ ଭିତରେ ନାନା ପ୍ରକାର କୁଚିନ୍ତା, ନାନା ପ୍ରକାର ପ୍ରଶ୍ନ, ସେ ଯେମିତିକି ଗୋଟେ ଅଥୟ ହେଇଯାଉଛନ୍ତି। ଏହିପରି ଆଚରଣ ତାଙ୍କ କାର୍ଯ୍ୟକଳାପରେ, ତାଙ୍କ ମୁଖଭଙ୍ଗୀରେ ଫୁଟି ଉଠୁଛି।
ଆଜ୍ଞା।
ଇଏ ଗୋଟିଏ କାହାଣୀର ଗୋଟିଏ ପାଖ। ଆଉ ଗୋଟିଏ ପ୍ରକାର କାହାଣୀ ରହୁଛି ଯେ ଗୌତମ ଚାଲିଗଲା ପରେ ଇନ୍ଦ୍ର ଆସୁଛନ୍ତି। ଇନ୍ଦ୍ର ଏବଂ ସୋମ ଏ ଉଭୟ ଦେବତା ଜଣେ ଜଗୁଛନ୍ତି ଏବଂ ଅନ୍ୟ ଜଣେ ଉପଭୋଗ କରୁଛନ୍ତି। ଏହିପରି ଅବସ୍ଥାରେ ଯେତେବେଳେ ସୋମ ଜଗୁଛନ୍ତି, ଇନ୍ଦ୍ର ଭିତରେ ଅଛନ୍ତି, ସେହି ସମୟରେ ଆସିଗଲେ ଗୌତମ ଆସିଗଲେ। ଗୌତମ ଆସିବାର କଥା ଦେଖିକରି ସୋମ ଦୂରେଇ ଗଲେ, ଅପସରି ଗଲେ ଏବଂ ଘର ଭିତରୁ ବାହାରି ଆସିଲେ ଇନ୍ଦ୍ର।
ଆଜ୍ଞା।
ଘର ଭିତରୁ ବାହାରି ଆସିକି ଇନ୍ଦ୍ର ନିଜ ପାଖରେ ଯେଉଁ କୋଠରୀ, ନିଜ ପାଖରେ ଯେଉଁ ରହୁଥିଲେ ତାଙ୍କ ମାନେ ଆବାସ ବା ବିଶ୍ରାମ ସ୍ଥାନ, ସିଆଡ଼କୁ ଆଗେଇ ଗଲେ।
ହୁଁ ହୁଁ ଆଜ୍ଞା।
ଏଥିରେ ଗୌତମ ଭୀଷଣ କ୍ରୋଧ ହେଲେ। ଏ କ୍ରୋଧ ଅବସ୍ଥାରେ ସେ କହିଲେ ଯେ ଆ ପରେ ଯଜ୍ଞର ବ୍ୟବସ୍ଥାଟି କ'ଣ ହେବ?
ତାପରେ କ'ଣ ହେଲା? ଯଜ୍ଞ ତ ହେଲା।
ତାପରେ ଯେତେବେଳେ ଇନ୍ଦ୍ର ଚାଲି ଯାଉଛନ୍ତି, ଗୌତମ ଇନ୍ଦ୍ରଙ୍କୁ ସନ୍ଦେହ କରିଲେ, ମାନେ ସନ୍ଦେହରୁ ଯଜ୍ଞ ହୋଇପାରିବ ନାହିଁ ଏହି ପ୍ରକାର ଗୋଟିଏ ଘୋଷଣା ସେ କରିଦେଲେ ଏବଂ ଏ ଘଟଣା ଉପସ୍ଥିତ ଋଷିମାନେ ଜାଣିଗଲେ ଓ ଆସିକରି ଗୌତମଙ୍କ ପାଖରେ ପହଞ୍ଚିଗଲେ।
ହୁଁ ହୁଁ
ଗୌତମ ଦେଖିଲେ ଏତିକି ବଡ଼ ଯଜ୍ଞର ଆୟୋଜନ, କିନ୍ତୁ ଇନ୍ଦ୍ର ଗୋଟେ ଅପକର୍ମ କରିଲେ। ଯେଉଁ ଇନ୍ଦ୍ର ଅପକର୍ମ କରୁଛନ୍ତି ସେ ଇନ୍ଦ୍ରଙ୍କୁ ଯଜ୍ଞରେ କିପରି ସେ ହବିପାନ କରାଇବାର ସୁଯୋଗ ଦେବେ, ଏଇଟା ହେଉଛି ତାଙ୍କର ମୁଖ୍ୟ ପ୍ରଶ୍ନ ରହିଲା। ଏଥିରେ ଅନ୍ୟାନ୍ୟ ଋଷି, ବଡ଼ ଋଷି ମଧ୍ୟ ବିଚଳିତ ହୋଇପଡ଼ିଲେ ଏବଂ କେହି କହିଲେ ନାହିଁ ଏ ଯଜ୍ଞଟି ହେଉ ବୋଲିକରି। ଯଜ୍ଞ ହେଉ ବା ଯଜ୍ଞ ହେବ ନାହିଁ, ଏଇଭଳି ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ଅବସ୍ଥାଟି ରହିଗଲା ଓ ଇନ୍ଦ୍ର ଆଶ୍ରମ ଛାଡ଼ିକରି ଚାଲିଗଲେ। ଏହାପରେ ଯଜ୍ଞ ହେବାର କୌଣସି ସମ୍ଭାବନା ନଥିଲା। ଆଶ୍ରମର ଏ ପ୍ରକାର ପରିସ୍ଥିତି ଗୌତମଙ୍କର ମାନସିକ ସ୍ଥିତି ବିଚଳିତ କରିଦେଲା ସମସ୍ତଙ୍କୁ ଏବଂ କେହି ଅପେକ୍ଷା କରିଲେ ନାହିଁ। ସମସ୍ତେ ଆଗତ ନିମନ୍ତ୍ରିତ ଋଷିମାନେ ଆଶ୍ରମ ଛାଡ଼ିକି ଚାଲିଗଲେ, ଯାହାଫଳରେ ଯଜ୍ଞ ହେବା ଆଉ ସମ୍ଭବ ହେଲା ନାହିଁ।
ଆଜ୍ଞା।
ଏହା ଗୌତମଙ୍କୁ ଭୀଷଣ ଭାବରେ ଦୁଃଖ ଦେଲା। ଗୌତମ ଭାଙ୍ଗି ପଡ଼ିଲେ। ଯଦିଓ ଜଣେ ବେଦଜ୍ଞ ଋଷି, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଋଷି, କ'ଣ କରାଯିବ? ଯେଉଁ ଆଘାତ ପାଇଲେ, ଅପମାନ ପାଇଲେ, ତାର ପ୍ରତିକାର କ'ଣ କରିବେ? ଏଥିପାଇଁ ତାଙ୍କୁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଏହା ସହିତ ଏ କାହାଣୀ ଟିକେ ମୋଡ଼ ବଦଳେଇଛି। ଯେତେବେଳେ ଦେଖିଲେ ଗୌତମ ଇନ୍ଦ୍ର ପଳେଇ ଯାଉଛନ୍ତି, ସେ ଅବିଶ୍ୱାସ କରିଲେ ଅହଲ୍ୟାଙ୍କୁ ଏବଂ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ତମେ ପଥର ହୋଇଯା। ଅହଲ୍ୟା ପ୍ରତିବାଦ କରୁଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମୁଁ ଜାଣିନାହିଁ, ଏଥିରେ ମୋତେ ଆପଣ ଦୋଷୀ ସାବ୍ୟସ୍ତ କରି ଏ ପ୍ରକାର ଅଭିଶାପ ଦିଅନ୍ତୁ ନାହିଁ।
ହୁଁ
କିନ୍ତୁ ଗୌତମ ନିଜର ସମ୍ମାନ ରଖିବା ପାଇଁ ଏବଂ ଆଶ୍ରମରେ ଉପସ୍ଥିତ ଋଷି ସେମାନଙ୍କର ପାଖରେ ନିଜର ମର୍ଯ୍ୟାଦାକୁ ତଳେ ନ ପକାଇ ଦେବା ପାଇଁ ଏ ପ୍ରକାର ଗୋଟିଏ ବ୍ୟବସ୍ଥା ପୁରାଣକାରମାନେ କରିଛନ୍ତି, ଅର୍ଥାତ୍ ଅହଲ୍ୟା ଅଭିଶପ୍ତ ହେଇଛନ୍ତି। କିନ୍ତୁ କାହାଣୀଟି ଏଇଠି ସରିନାହିଁ। ଅନେକ ପୁରାଣ କାହାଣୀକୁ ଏଇଠି ବନ୍ଦ କରିଦେଇଛନ୍ତି, କିନ୍ତୁ ପ୍ରାଚୀନ ପୁରାଣ ଏବଂ ଗୌତମଙ୍କ ସମ୍ବନ୍ଧରେ ଅନ୍ୟାନ୍ୟ ଯାହା ସବୁ ସୂଚନା ରହିଛି, ସେଇଥିରୁ ଗୋଟିଏ ବିରାଟ ସୂଚନା, ଗୋଟିଏ ଭଲ ଇଙ୍ଗିତ ମିଳୁଛି ଯେ ଗୌତମ କିଛିଦିନ ଅପେକ୍ଷା କରିଗଲେ। କ୍ରୋଧରେ ପ୍ରଜ୍ୱଳିତ ହେଉଛନ୍ତି, ଜର ଜର ଅଛନ୍ତି ଏବଂ ମନ ଚାହୁଁଛି ଇନ୍ଦ୍ରଙ୍କୁ ସେ କିପରି ଶାସ୍ତି ଦେବେ। ଏମିତି କିଛି ଦିନ ଅନ୍ତରରେ ପୁଣି ଆଉ ଏକ ନୂଆ ସର୍ତ୍ତ ତିଆରି କଲେ, ଯଜ୍ଞ ଆୟୋଜନ କରିଲେ।
ଆଜ୍ଞା।
କିନ୍ତୁ ସମସ୍ୟା ହେଲା, ଯେଉଁ ଋଷିମାନେ ଥରେ ତାଙ୍କର ଯଜ୍ଞକୁ ଛାଡ଼ି ଚାଲି ଯାଇଛନ୍ତି, ସେ ଋଷିମାନେ ପୁଣି ଫେରିବେ ତ? ଆଙ୍କୁ ସ୍ୱୀକାର କରିବେ ତ?
ହୁଁ
କିନ୍ତୁ ଏଥିରେ ବଡ଼ ଭୂମିକା ଗ୍ରହଣ କରିଲେ ତାଙ୍କ ପୁଅ ଶତାନନ୍ଦ। ଓ ଶତାନନ୍ଦଙ୍କର ଉଦ୍ୟମରେ ଋଷିମାନେ ଆସିଲେ। ଯଜ୍ଞରେ ମୁଖ୍ୟ କର୍ତ୍ତା ହେବା କଥା ଇନ୍ଦ୍ର, ଅର୍ଥାତ୍ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହେବା କଥା, କିନ୍ତୁ ଦେଖାଗଲା ଇନ୍ଦ୍ର ନାହାନ୍ତି, ଆସୁନାହାନ୍ତି, ଆସିପାରିବେ ନାହିଁ। କିନ୍ତୁ ଇନ୍ଦ୍ରଙ୍କ ଉପରେ ଯେଉଁ କ୍ରୋଧ ରାଗ, ତାକୁ ସୁଝେଇବା ପାଇଁ ସେ ଯେଉଁ ନୂଆ ଯଜ୍ଞର ବ୍ୟବସ୍ଥା ହେଲା, ତାର ପ୍ରଥମ କାର୍ଯ୍ୟ ହେଲା ଯେଉଁ ହବି ଦିଆଗଲା, ସେ ହବିରେ ଇନ୍ଦ୍ରକୁ ଘୋର ଅଭିଶାପ ଦେଲେ ଗୌତମ ଯେ ତୁ ଯେଉଁ କରିଛୁ, ମାନେ ପାପ କାର୍ଯ୍ୟ କରିଛୁ, ଏ ପାପ କାର୍ଯ୍ୟରେ ତୋ ଦେହ ସହସ୍ର ଯୋନିରେ ପରିଣତ ହେଇଯାଉ।
ହୁଁ ଆଜ୍ଞା। ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା, ଆଜିଠାରୁ ତୋତେ କେହି ହବି ଦାନ କରିବେ ନାହିଁ, ଯଜ୍ଞରୁ ତୁ ବାସନ୍ଦ ହେବୁ। ଏଇଟା ଇନ୍ଦ୍ରଙ୍କୁ ହବିଦାନ କରାଯିବ ନାହିଁ, ଯଜ୍ଞରେ ତାଙ୍କର ସହଯୋଗ କାମନା କରାଯିବ ନାହିଁ। ଇଏ ବଡ଼ ଅଭିଶାପ। ଏବଂ ଯେଉଁପରି ଭାବରେ, ଯେଉଁ ମାନସିକ ଅବସ୍ଥାରେ, ଯେଉଁ ବଜ୍ରଧ୍ୱନି ବା ବଜ୍ରକଣ୍ଠରେ ଅତ୍ୟନ୍ତ ଦାମ୍ଭିକତାର ସହିତ ଗୌତମ ଏ ଅଭିଶାପ ଦେଲେ, ଏ ଅଭିଶାପରେ ସବୁ ଦେବଲୋକମାନେ ଥର ଥର ଥରହର ହେଇଗଲେ।
ଆଜ୍ଞା।
ଦେବଲୋକ କମ୍ପିଗଲା ଏବଂ ଆଶ୍ରମରେ ଉପସ୍ଥିତ ସମସ୍ତ ଋଷି ଇଏମାନେ ବିଚଳିତ ହେଇ ଉଠିଲେ, ଇନ୍ଦ୍ରକୁ ଏତେ ବଡ଼ ଅଭିଶାପ ଦଉଛନ୍ତି ଗୌତମ। ତାପରେ ଦ୍ୱିତୀୟ କଥା ଟିକେ ଆସୁଛି ଯେ ଅହଲ୍ୟା ସାପମୁକ୍ତ ହେବେ।
ଆଜ୍ଞା।
ଅହଲ୍ୟା ସାପମୁକ୍ତ ହେବାର କୌଣସି ଇଙ୍ଗିତ ଆମର ଅନେକ ପୁରାଣ ଶାସ୍ତ୍ରରେ ନାହିଁ। ସେ ଇଙ୍ଗିତରୁ ଆଉ ଗୋଟିଏ କଥା ଉଠୁଛି ଯେ ପ୍ରକୃତରେ ଗୌତମ ଅହଲ୍ୟାଙ୍କୁ ସାପ ଦେଇଥିଲେ କି, ଅଭିଶାପ ଦେଇଥିଲେ କି? ଅନେକ ଜାଗାରେ ଏ ପ୍ରଶ୍ନ ଉଠିଛି। ଯଦିଓ ଜାଣନ୍ତି ଗୌତମ ଅହଲ୍ୟା ଏଥିରେ ନିରପରାଧୀ, ତାଙ୍କର କୌଣସି ଅପରାଧ ନାହିଁ, କିନ୍ତୁ ସେ ଅଭିଶାପ ଦେବେ କାହିଁକି? ଜଣେ ନାରୀଙ୍କୁ ଅପମାନିତ କରିବାର, ବିଶେଷ କରି ନିଜର ପତ୍ନୀ ଯଦିଓ ତାଙ୍କୁ ଅପମାନିତ କରିବାର ଗୌତମଙ୍କର ଅଧିକାର ନାହିଁ। ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି, କୋଉଠି କୋଉଠି କୁହାଯାଇଛି। ଅନେକ ସ୍ଥାନରେ ଗୌତମଙ୍କର ଅଭିଶାପରେ ଅହଲ୍ୟା ପାଷାଣ ହୋଇଛନ୍ତି ଏବଂ ସେ କାହାଣୀଟି ଆଉ ଗୋଟିଏ ଭିନ୍ନ ମୋଡ଼ ନେଇଛି, ତାକୁ ଆମେ ଭବିଷ୍ୟତରେ ସେ ବିଷୟରେ ଆଲୋଚନା କରିବା।
ଅହଲ୍ୟା ଶବ୍ଦକୁ ନେଇ ସାର୍ ଆମକୁ ଅତି ସୁନ୍ଦର ଭାବରେ ଗୋଟେ କାହାଣୀ କହିଲେ, କିନ୍ତୁ ଏମିତି ଅନେକ କିଛି କଥା ରହିଯାଇଛି ଅହଲ୍ୟାଙ୍କ ସମ୍ପର୍କରେ ଯାହାକି ଆମେ ଆଗାମୀ ଅଧ୍ୟାୟରେ ଜାଣିବା। କିନ୍ତୁ ବର୍ତ୍ତମାନ ତ ସମୟ ଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।